ବଲାଙ୍ଗୀର କଣ୍ଟାବାଞ୍ଜି ଥାନା ପରିସରରେ ପୋଲିସ ଏସ୍ଆଇଙ୍କୁ ଠେଲାପେଲା ସହ ଦୁର୍ବ୍ୟବହାର। ଗତକାଲିର ଗଣ୍ଡଗୋଳକୁ ନେଇ ଥାନାରେ ଅଭିଯୋଗକାରୀଙ୍କ ଭାଇକୁ ଗୋଡ଼େଇ ପିଟିଲେ ଦୁର୍ବୃତ୍ତ। କାହାକୁ ଗିରଫ କରିପାରିନି ପୋଲିସ। ଏସ୍ସିବି ସମ୍ପ୍ରସାରଣ ପାଇଁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ସ୍ୱଇଚ୍ଛାରେ ଜାଗା ଛାଡ଼ିବାକୁ ଆଜିଠୁ ଲୋକଙ୍କୁ ପରାମର୍ଶ ଦେବ ପ୍ରଶାସନ। ପ୍ୟାକେଜ ନେଇ କରାଯିବ ଅବଗତ। କାୟା ବିସ୍ତାର କରୁଛି କରୋନା। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଭିଡିଓ କନଫରେନ୍ସିଂ। ପ୍ରତିଷେଧକ ବ୍ୟବସ୍ଥା ନେଇ ହେବ ଆଲୋଚନା। ଏପଟେ ଚୀନରେ 80ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ବି ଜାରି ରହିବ ଶୀତ ଲହରୀ। କାଲିଠୁ 2 ଦିନ ଧରି ଉତ୍ତର ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 30ରୁ ରାଜ୍ୟର ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଇରାକରେ ଥିବା ଆମେରିକା ଦୂତାବାସକୁ ଟାର୍ଗେଟ। ବାଗଦାଦ ସ୍ଥିତ ଇଣ୍ଟରନ୍ୟାସନାଲ ଜୋନ୍ରେ ସିରିଜ ରକେଟ୍ ମାଡ଼, ଜଣେ ଆହତ ସୂଚନା। ଇରାନ ସେନା ଆକ୍ରମଣ କରିଥିବା ସନ୍ଦେହ। ବାସ୍କେଟବଲ ଲିଜେଣ୍ଡ କୋବି ବ୍ରାୟଣ୍ଟଙ୍କ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ। ଆମେରିକା ଲସ୍ ଏଞ୍ଜେଲ୍ସ ପାହାଡ଼ରେ ଖସିପଡ଼ିଲା ହେଲିକପ୍ଟର। ବ୍ରାୟଣ୍ଟଙ୍କ 13 ବର୍ଷୀୟ ଝିଅଙ୍କ ସମେତ ପ୍ରାଣ ହରାଇଲେ ଅନ୍ୟ 7 ଯାତ୍ରୀ। ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଲା ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ବାର୍ଷିକ ଉତ୍ସବ। ଝୁମିଲେ ଗାଇଲେ ଷ୍ଟାରଙ୍କ ସହ ଦର୍ଶକ। ନମ୍ରତା ଦାସ ଭୂମିକନ୍ୟା ସମ୍ମାନରେ ସମ୍ମାନିତ। ସେପଟେ କଳାକାରଙ୍କ ସ୍ୱାସ୍ଥ୍ୟ ବୀମା ନେଇ ଓଟିଭି ନେଟୱାର୍କର ଘୋଷଣା।